କେନ୍ଦ୍ରର ଅଜବ ନୀତି, ସିଏସ୍ଆର୍ ଗାଇଡଲାଇନକୁ ଖୋଲା ଉଲ୍ଲଂଘନ। ସିଏସ୍ଆର୍ ପାଣ୍ଠି ବାବଦରେ ରାଜ୍ୟର କମ୍ପାନୀଗୁଡ଼ିକ ଦେଉଥିବା ଅର୍ଥ ବି ରାଜ୍ୟରେ ଖର୍ଚ୍ଚ ହେଉନାହିଁ। ଟଙ୍କା ଯାଉଛି ପିଏମ୍ ରିଲିଫ ଓ ପିଏମ୍ କେୟାର ପାଣ୍ଠିକୁ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଏହି ଅର୍ଥ ଦେବା ନେଇ ଦାବି କଲେ କେନ୍ଦ୍ର ଅଜବ ଯୁକ୍ତି ବାଢ଼ୁଛି। ଏନେଇ ବିଜେଡି ସାଂସଦ ଅମର ପଟ୍ଟନାୟକ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଥିଲେ। କିନ୍ତୁ କେନ୍ଦ୍ର ସରକାରଙ୍କ ଉତ୍ତରରେ ବିଜେଡି ଖପ୍ପା। କମ୍ପାନୀ ଆଇନ 2013ର ଧାରା 135 ଅନୁଯାୟୀ ଯେଉଁ ରାଜ୍ୟରେ କମ୍ପାନୀ ଉତ୍ପାଦନ କରୁଥିବ, କମ୍ପାନୀ ଦେଇଥିବା ସିଏସ୍ଆର୍ ଅର୍ଥ ସେହି ରାଜ୍ୟରେ ପ୍ରଭାବିତ ହେଉଥିବା ଅଞ୍ଚଳର ଲୋକଙ୍କ ବିକାଶ ପାଇଁ ଖର୍ଚ୍ଚ ହେବ। କିନ୍ତୁ ସାଂସଦଙ୍କ ଚିଠିର ଉତ୍ତରରେ ଏହାକୁ କେନ୍ଦ୍ର ସରକାର ଖଣ୍ଡନ କରିଛନ୍ତି। କହିଛନ୍ତି, ଏପରି ହେଲେ ଅନ୍ୟ ରାଜ୍ୟଗୁଡ଼ିକ ବିକାଶରୁ ବଞ୍ଚିତ ହେବେ। ଗତ 5 ବର୍ଷରେ ସିଏସ୍ଆର୍ ପାଣ୍ଠି ବାବଦରେ ରାଜ୍ୟର କମ୍ପାନୀଗୁଡ଼ିକଠାରୁ କେନ୍ଦ୍ର ସରକାର ପାଇଥିବା ଅର୍ଥ ଓଡ଼ିଶାରେ ଖର୍ଚ୍ଚ ହୋଇଥିବା ଉତ୍ତରରେ କହିଛି କେନ୍ଦ୍ର, ଯାହାକୁ ଡାହା ମିଛ ବୋଲି କହିଛି ବିଜେଡି।
ସିଏସ୍ଆର୍ର ଡେଫିନିସନ୍ ହେଲା ସେୟା କି ଯେଉଁ ପଇସାଟା ଇଣ୍ଡଷ୍ଟ୍ରି ଯେଉଁଠି ହେଉଛି ସେଇଠି କମ୍ୟୁନିଟିଜ୍ ଆଫେକ୍ଟେଡ୍, ସେଇଠି ଆପଣଙ୍କର ଏନଭାୟରନମେଣ୍ଟ ଆଫେକ୍ଟେଡ୍ ହେଉଛି, ସେଇଠି ପାଣି ପବନ ଆଫେକ୍ଟେଡ୍ ହେଉଛି, ତେଣୁ ସେଇଠି ଖର୍ଚ୍ଚ କରିବା କଥା। ତେଣୁ ଅନ୍ୟ ଷ୍ଟେଟ୍ ମାନେ ଯଦି ଖର୍ଚ୍ଚ ହେଇପାରୁନି ସେଇଠି, କାହିଁକିନା ସେଇଠି ଇଣ୍ଡଷ୍ଟ୍ରି ନାହିଁ। ତେଣୁ ଏଇ ଯେଉଁ ଲଜିକ୍ ସେ ଦେଇଛନ୍ତି, ଆଇଦର ଆପଣ ସେକ୍ସନ୍ 135କୁ ଚେଞ୍ଜ କରନ୍ତୁ, କିନ୍ତୁ ସିଏମ୍ ରିଲିଫ୍ ଫଣ୍ଡକୁ ସେଥିରେ ଇନକ୍ଲୁଡ଼ କରିବାର ଯଥାର୍ଥତା ବହୁତ ଅଛି। ମୋତେ ଲାଗିଲା କି ଯାହା ତାଙ୍କର ରିପ୍ଲାଏ ଦେଇଛନ୍ତି, ଏଇଟା ବୋଧେ କି ବୁଝିସୁଝି ରିପ୍ଲାଏ ଦେଇନାହାନ୍ତି। ଏଇଟାକୁ ମୁଁ ଭାବୁଛି ମୁଁ ପାର୍ଲାମେଣ୍ଟରେ ଏଥର ମଧ୍ୟ ଉଠେଇବି।
ବିଜେପି ଓଲଟା ପ୍ରଶ୍ନ କରିଛି, ସିଏସ୍ଆର୍ ପାଣ୍ଠି ସାରା ଦେଶରେ ଖର୍ଚ୍ଚ ହେଲେ ବିଜେଡି କାହିଁକି ଆପତ୍ତି କରୁଛି? ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସିଏସ୍ଆର୍ ଅର୍ଥ ଦେବା ପାଇଁ କମ୍ପାନୀ ଆଇନ ସଂଶୋଧନ ହେବା ଦରକାର। ଅନ୍ୟପଟେ ବିଜେଡିର ଦାବିକୁ କଂଗ୍ରେସ ସମର୍ଥନ କରିଛି। କହିଛି, ସିଏସ୍ଆର୍ ପାଣ୍ଠି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ମିଳିବା ସହ ପଛୁଆ ଅଞ୍ଚଳର ବିକାଶ ପାଇଁ ଖର୍ଚ୍ଚ କରାଯିବା ଦରକାର।
ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ପଇସା ଯିବାରେ ମୋର ଆପତ୍ତି ନାହିଁ, କିନ୍ତୁ ତା ସାଙ୍ଗେ ସାଙ୍ଗେ ସେଥିରୁ କିଛି ପଇସା ମଧ୍ୟ ଯେଉଁଟା ପଛୁଆ ଅଞ୍ଚଳ ଅଛି ଓଡ଼ିଶାର, ତାର ରିଜନାଲ ଇନବାଲାନ୍ସ ଦୂର କରିବା ପାଇଁ ସେ ଜାଗାରେ ବି ଖର୍ଚ୍ଚ ହେବା କଥା।
ଏ ଦେଶର ପ୍ରଗତି ପାଇଁ, ଦେଶର ଇନଫ୍ରାଷ୍ଟ୍ରକ୍ଚର ପାଇଁ ପଇସା ଖର୍ଚ୍ଚ ହେବା ଦରକାର, କିଛି ଅସୁବିଧା ନାହିଁ। ପ୍ରଥମ କଥା ହେଲା କମ୍ପାନୀ ଆକ୍ଟରେ ଆମେଣ୍ଡମେଣ୍ଟ ଦରକାର, ସାରା ଦେଶର ସବୁ ଷ୍ଟେଟ୍ ବି ଡିମାଣ୍ଡ କରିବା ଦରକାର।
ଗୋଟିଏ ପଟେ ସିଏସ୍ଆର୍ ପାଣ୍ଠି ବିନିଯୋଗ ନେଇ କେନ୍ଦ୍ର ନିୟମ ମାନୁନି, ଅନ୍ୟପଟେ ରାଜ୍ୟରେ ସ୍ୱାସ୍ଥ୍ୟ ଓ ମୌଳିକ ସୁବିଧା ବିକାଶ ପାଇଁ ଅର୍ଥ ମିଳୁନି। ସଂସଦରେ ଏହି ପ୍ରସଙ୍ଗରେ ବିଜେଡି ଜୋରଦାର ସ୍ୱର ଉତ୍ତୋଳନ କରିବାକୁ ନିଷ୍ପତ୍ତି ନେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।